ହେ ଭଗବାନ, ଇଏ କିସ କଲ ମା? ହୁଁ, ଏ ସବୁ ବାହାର କରିଦେଲ ଯେ। ଏଇ, କ'ଣ କରୁଛ? ଭୂମି, ଭୂମି, କ'ଣ କରୁଛ? ଏଟା ଦେଖ, କ'ଣ କରୁଛ? ଆଁ, ତାକୁ ରଖ, ରଖ। ଆରେ, ନଷ୍ଟ କରୁଛ ଯେ। ଦିଅ, ଦିଅ। ଏ ରଖିବା ଦିଅ। ଏଠି ରଖ, ଏଠି ରଖ, ଏଇଠି ରଖ କହୁଛି ପରା। ଆରେ, କାଢୁଛ? ରଖ, ନଷ୍ଟ ହେଇଯିବ। ହାଏ କହିଦିଅ, ହାଏ।
ବାଏ।
ହାଏ କହିଦିଅ, ବାଏ ନା। ହାଏ କୁହ, ହାଏ। ହାଏ କହିଦିଅ, ହାଏ।
ବାଏ ବାଏ।
ନୋ, ହାଏ କୁହ, ହାଏ। ହାଏ କହିଦିଅ, ହାଏ, ହାଏ। କୁଆଡ଼େ ଯିବି? କୁଆଡ଼େ ଯିବି? ଜେଜେ ପାଖକୁ ଯିବ, ଜାନା। ହାଏ ଗାଇଜ୍, ଗୁଡ୍ ଇଭିନିଂ। ଆଉ ପୁଣି ଆସିଲ, କ'ଣ ହେଲା? ହାଏ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଶନିବାର ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ଯେଉଁଟାକି ଘରର ବଡ଼ ପୁଅ କିମ୍ବା ବଡ଼ ଝିଅମାନଙ୍କୁ, ବଡ଼ ଝିଅ କିମ୍ବା ପୁଅ, ଆଜି ତାଙ୍କର ପର୍ବ। ଆଉ ଆଜି ତାଙ୍କ ପାଇଁ ନୂଆ ଜାମା ଆସେ ଆଉ ତାଙ୍କର ବନ୍ଦାପଣା ହୁଏ, ତାପରେ ପିଠାପଣା ହୁଏ। ଆଉ ଏଇଠି ହେଉଛି ଭୂମି, ହେଉଛି ଆମର ସବୁଠୁ ବଡ଼ ଝିଅ। ତା ପାଇଁ ନୂଆ ଜାମା ଆସିଛି, ଦେଖନ୍ତୁ। କିଏ କିଣିଦେଇଛ ନୂଆ ଜାମା? କିଏ କିଣିଦେଇଛନ୍ତି ମା ନୂଆ ଜାମା? ବାପା, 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 ବାପା କିଣିଦେଇଛନ୍ତି। ବାପା, ବାପା, ହୁଁ, ବାପା। ଆଜିକାର ଯେଉଁ ନୂଆ ଜାମା ଆଉ ଯେଉଁ ଭାର ଆସେ, ସେଟା ଆକ୍ଚୁଆଲି ମାମୁଁ ଘରୁ ଆସିବା କଥା, କିନ୍ତୁ ଆମର ତ ଆସିପାରିବ ନାହିଁ। ତ ଭୂମିର ବାପା ହିଁ ତାଙ୍କୁ ନୂଆ ଜାମାଟେ କିଣି ଦେଇଛନ୍ତି। ଆଜି ପ୍ରଥମାଷ୍ଟମୀ, କିନ୍ତୁ ଆମେ ପିଠାପଣା କିଛି କରିନାହୁଁ ଆଉ ଖାଲି ଭୂମିକୁ ନୂଆ ଜାମା ପିନ୍ଧେଇ ଦେଇଛୁ ଆଉ ପିଠାପଣା କିଛି କରିନାହୁଁ, କାହିଁକିନା ପତିଦେବଙ୍କର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରୁ ଆସିଲେ ମର୍ଣ୍ଣିଂରେ, ମର୍ଣ୍ଣିଂରେ ଆସିକି ଶୋଇଲେ, ପୁଣି ତାଙ୍କର ଡ୍ୟୁଟି ପଡ଼ିଗଲା। ତ ଆମେ କିଛି କରିପାରିନାହୁଁ, ପିଠାପଣା କିଛି ହେଇନାହିଁ। ଖାଲି ତାକୁ ନୂଆ ଜାମା ପିନ୍ଧେଇ ଦିଆହେଇଛି, ଆଉ କିଛି କରାହେଇନି। ତ ଏବେ ଇଭିନିଂରେ ଆମେ କିଛି କିଛି ଗୋଟେ ମତଲବ କ୍ଷୀରି ପୁରୀ କରିବା ବୋଲି ଭାବିଛୁ।
ଆଉ ଏଇଠି ଟାଇମ୍ 7, 7:30 ହେଇଗଲାଣି। ତ ମୁଁ କ୍ଷୀରି ବନେଇବା ଆରମ୍ଭ କରିଦେଇଛି। ଆଉ ଆରମ୍ଭ କରିଦେଇଛି କି ନାହିଁ, ଭୂମି ଆସିକି ପୁଣି ଏଇଠି ଦୁଷ୍ଟାମି କରୁଛି। ଯେତିକି ସବୁ ତା ଖେଳନା ସବୁ ବେସିନରେ ପକାଇ ଦେଉଛି, କିଛି ବି କରେଇ ଦେଉନି। ଆପଣମାନେ ଜାଣିଥିବେ ସମସ୍ତେ କ୍ଷୀରି କେମିତି ବନା ହୁଏ, କିନ୍ତୁ ମୁଁ ଏଇଠି ମୋ ତରିକାରେ ବନେଇବି। ମୋତେ ଯେଉଁଟା ସୁବିଧା ଲାଗିବ ଆଉ କମ୍ ଟାଇମ୍ରେ ଯେଉଁଟା ହେଇଯିବ, ସେଇଭଳି ବନେଇବି। ତ ମୁଁ ପ୍ରଥମେ ଚାଉଳକୁ ଘିଅରେ ଭାଜିଦେବି। ଏଇଠି ଚାଉଳ ଗୁଡ଼ିକୁ ଭାଜି ହେଇସାରିଲା ପରେ ୟାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଠି ଗୋଟେ ପାତିଲାରେ କ୍ଷୀର ଗରମ କରିବା ପାଇଁ ବସାଇଦେବା। ଆଉ ଏଠି ଚାଉଳ ଗୁଡ଼ିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ କ୍ଷୀରି ବନାଏ, ଯେଉଁଟାକି ଶୀଘ୍ର ହେଇଯାଏ ଆଉ ଟେଷ୍ଟ ବିଲକୁଲ କ୍ଷୀରି ଯେମିତି ବନା ହୁଏ ସେଇଭଳିଆ ଟେଷ୍ଟ ଆସେ, ଟେଷ୍ଟ ସେମିତି ହିଁ ଲାଗେ। ଏଠି କ୍ଷୀର ଗୁଡ଼ିକୁ ଗରମ ହେଇଗଲା। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳ ଗୁଡ଼ିକୁ ଦେଇଦେବା। ତାପରେ ଚାଉଳ ଗୁଡ଼ିକୁ ଦେଇ ସାରିଲା ପରେ ୟାକୁ ଘାଣ୍ଟିବା। ୟାକୁ ସବୁବେଳେ ସବୁବେଳେ ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ, କାହିଁକିନା ନହେଲେ ଲାଗିଯିବ। ତାପରେ ଏଠି ଚିନି ଆଡ଼୍ କରିଦେବା। ଆଉ ଏଠି କିଛି ଇଲାଇଚି ଏଡ଼୍ କରିବା। ଆଉ ଏଥିରେ ମୁଁ କିଛି ଏଡ଼୍ କରିନାହିଁ, କାହିଁକିନା ଘରେ କିଛି ଡ୍ରାଏ ଫ୍ରୁଟ୍ସ ନଥିଲା, ତ ଏଥିରେ ମୁଁ କିଛି ଏଡ଼୍ କରିନି, ଏମିତି ସିମ୍ପଲ୍ ବନେଇଛି। ଆଉ ତଥାପି ଟେଷ୍ଟ ଭଲ ଲାଗୁଥିଲା କ୍ଷୀରିର। ଆଉ ଦେଖନ୍ତୁ, ଆଉ କ୍ଷୀରଟା କେତେ ବହଳିଆ ହେଇଗଲାଣି।
ଆଉ ଏଇଠି ମୁଁ ଅଟା ଦଳୁଛି ଆଉ ଅଟା ଦଳିକି ରଖିଦେବି। ହଜବେଣ୍ଡ ଡ୍ୟୁଟିରୁ ଆସି ସାରିଲା ପରେ ୟାକୁ ବନା ହେବ, କାହିଁକିନା ଭୂମି କିଛି କରେଇ ଦେଉନି, ମୁଁ ଏକଲାରେ କିଛି କରିପାରୁନି। ଗୋଟେ ଜିନିଷ କଲା ବେଳକୁ ସେ ଆଉ ଗୋଟେ ଜିନିଷ ଭିଣି ଦେଉଛି।
ହଉ ହଉ, ଏତେ ଶୀଘ୍ର ଆସିଲ ଯେ?
ଏଇଠି ହଜବେଣ୍ଡ ଆସିଯାଇଛନ୍ତି ଡ୍ୟୁଟିରୁ ଆଉ ଆମେ 9:30 ପାଖାପାଖିରେ ପୁରୀ ବନେଇବା ଆରମ୍ଭ କରିଦେଇଛୁ।
ଏଟା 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 ପକେଇଲ, ଏଟା ପକେଇଲ, ଏଟା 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 ଆଣ। ଯା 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 ଯା। ଏଟା ବନାओ बनाओ, यहाँ यहाँ, हाँ, बनाओ बनाओ बनाओ। क्या हुआ? नहीं हुआ।
ଆଉ ଏଠି ଦେଖନ୍ତୁ, ଆମେ ଏଠି ସମସ୍ତେ ବାପ ଝିଅ ମା ମିଶି ପୁରୀ ବନାଉଛୁ। ତଥାପି ଆମ ପୁରୀ ଗୁଡ଼ିକ ଠିକ୍ସେ ହେଇପାରୁନି। ଚାର କୋଣିଆ, ତିନି କୋଣିଆ, ପାଞ୍ଚ କୋଣିଆ, ଛଅ କୋଣିଆ ହେଇଯାଉଛି। ତାର ଆକୃତି ବିଭିନ୍ନ ପ୍ରକାର ହେଇଯାଉଛି। ଭେରାଇଟି ପ୍ରକାର ପୁରୀ ଆମେ ଏଠି ବନାଉଛୁ। ଆଉ ଥଣ୍ଡା ହେଇଗଲା ପରେ କ୍ଷୀରି ଗୁଡ଼ିକ ଏମିତି ଦେଖାଯାଉଛି।
ହଁ, ଦଉଛନ୍ତି ମା, ଦଉଛନ୍ତି ମା, ଦଉଛନ୍ତି। ଏଇଟା ଏଇଟା।
ଆଉ ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଥିଲା।
ହଁ। ଆଉ ଏଇଟା, ହଁ, ସେଇଟା ସେଇଟା। ହୁଁ।